ରାଜ୍ୟର 6 ଲୋକସଭା 42 ବିଧାନସଭା ଆସନରେ ମତଦାନ ଜାରି। ଦିନ ଗୋଟାଏ ସୁଦ୍ଧା 37.64% ଭୋଟିଂ। 460 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 99,61,000 ଭୋଟର। ବୁଥରେ ଲାଗିଛି ଲମ୍ବା ଧାଡ଼ି। ଆଜି ଦେଶରେ ଶେଷ ପର୍ଯ୍ୟାୟ ନିର୍ବାଚନ। 8 ରାଜ୍ୟର 57 ଲୋକସଭା ଆସନରେ ଭୋଟ। ଦେଶରେ ଦିନ ଗୋଟାଏ ସୁଦ୍ଧା 40% ମତଦାନ। ବାଜିରେ ଲାଗିଛି ମୋଦିଙ୍କ ସମେତ 904 ପ୍ରାର୍ଥୀଙ୍କ ଭାଗ୍ୟ। ସନ୍ଧ୍ୟାରେ ଏକ୍ଜିଟ୍ ପୋଲ୍, 4ରେ ରେଜଲ୍ଟ। ରାଉରକେଲାରେ ଅସ୍ୱାଭାବିକ ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି। ସନ୍ଧ୍ୟାରେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଜଣାପଡ଼ିବ ମୃତ୍ୟୁର କାରଣ। ତଦନ୍ତ କରୁଛି ସ୍ୱତନ୍ତ୍ର ଟିମ୍। ଏସ୍ଆରସିଙ୍କୁ ରିପୋର୍ଟ ଦେବ ସ୍ଥାନୀୟ ପ୍ରଶାସନ। ବୋମା ଧମକ ମିଳିବାରୁ ଜରୁରୀକାଳୀନ ଅବତରଣ କଲା ଇଣ୍ଡିଗୋ ବିମାନ। ଚେନ୍ନାଇରୁ ମୁମ୍ବାଇ ଅଭିମୁଖେ ଉଡ଼ାଣ ଭରିଥିଲା। ସୁରକ୍ଷିତ ଭାବେ ବିମାନରୁ ଓହ୍ଲାଇଲେ ସମସ୍ତ ଯାତ୍ରୀ। ବିମାନକୁ ଯାଞ୍ଚ କରାଯାଉଛି।